यार, 1816, 1860 में, 1860ରେ ଏ ଯେଉଁ ଇଣ୍ଡିଆନ୍ ପୋଲିସ ଆକ୍ଟ ହେଇଥିଲା, ମାନେ ବ୍ରିଟିଶ ପୋଲିସ ଆକ୍ଟ କରିଥିଲେ, ମାନେ କନେଷ୍ଟବଳ दंडा पकड़ सकते, ମାନେ କନେଷ୍ଟବଳ ଦଣ୍ଡା ଧରି ବାଡ଼େଇ ପାରିବେ, ବଟ୍ ଆମେ ଡିଫେନ୍ସ नहीं कर सकते। ମାନେ ପୋଲିସ ଆମକୁ ମାରିପାରିବ, କିନ୍ତୁ ଆମେ ୟାର ବଞ୍ଚେଇ ପାରିବା ନିଜକୁ। 1857 ମସିହାରୁ ଏଇ ପୋଲିସ ଆକ୍ଟ ହେଇଛି, ଯେଉଁମାନେ ପୋଲିସ ଆମକୁ ମାରିପାରିବେ, କିନ୍ତୁ ଆମେ ପୋଲିସ କି ଆମେ जालियनवाला बाग में जो जनरल डायर ने काफ़ी हमारे 2000 लोगों को मारा था। ଜାଲିଆନାବାଗରେ ପଞ୍ଜାବରେ ମାନେ ଆମର ଯେଉଁ କ୍ରାନ୍ତିକାରୀମାନଙ୍କୁ ମାରିଥିଲେ, 2000 ଲୋକଙ୍କୁ ଏଇ ପୋଲିସ ମାରିଥିଲେ। ଜାଣିଛନ୍ତି ଜେନେରାଲ ଡାୟର କ'ଣ ଷ୍ଟେଟମେଣ୍ଟ ଦେଇଥିଲା? କହିଲା, ଆମ ବନ୍ଧୁକ ରାତିରେ ଯେଉଁ କାମ କରି ଗରିବ ଲୋକ ଆସୁଛନ୍ତି, ପୋଲିସ ଆପଣଙ୍କୁ ଜବରଦସ୍ତି ଟେକି ନେଇଯାଉଛି, ଜବରଦସ୍ତି ଆପଣଙ୍କ ଗାଡ଼ିକି ଅଟକାଉଛି। ମାନେ କାମରୁ ଫେରିକି ଆସୁଥିଲା ବେଳେ ତିନି ଜଣ ଗରିବ ଲୋକ ତିନି ଜଣ ଗାଡ଼ିରେ ବସିକି ଆସୁଥିବେ, ପୋଲିସ ଜବରଦସ୍ତି 100 200 ଟଙ୍କା ଆଦାୟ କରୁଛି। ଆପଣ ଦେଖନ୍ତୁ, କେତେ 100 ଟଙ୍କା ଲେଖା ପୋଲିସକି ଦେଉଛନ୍ତି, ପୋଲିସ ଆପଣଙ୍କୁ କେତେ ବାଡ଼ଉଛି। କିନ୍ତୁ ଏପର୍ଯ୍ୟନ୍ତ ଅମିତାଭ ବଚ୍ଚନକୁ ଧରିପାରୁଛି? ବିରାଟ କୋହଲିକି ଧରିଲାଣି? ଏମାନଙ୍କ ନାଁରେ ଅଲରେଡ଼ି ହଜାର ହଜାର କୋଟି ଟଙ୍କା ବିଦେଶରେ ଅଛି, ସବୁ ନେତାଙ୍କର ଅଛି, 84,000 ଲୋକଙ୍କର ଅଛି, କିନ୍ତୁ ତାଙ୍କୁ ଛୁଇଁ ପାରୁନି। ଆଙ୍କ ଘରେ ପୋଲିସ ସୁରକ୍ଷା ଦେଉଛି, କିନ୍ତୁ ଆମେ ସାଧାରଣ ଲୋକ, ଆପଣ ଗରିବ ଲୋକ କାମ କରିକି ଆସିଲା ପୋଲିସ 100 ଟଙ୍କା ନେଉଛନ୍ତି। ତେଣୁ ଆପଣ ମୁଣ୍ଡରେ କ'ଣ କିଛି ପଶୁନି? ପୁରା ସ୍କ୍ରୁ ଆପଣଙ୍କ ଢିଲା। 100 ଟଙ୍କା ନେଇକି ନେତାଙ୍କୁ ଭୋଟ ଦେଉଛନ୍ତି ଏବଂ ସେ ପୋଲିସ ହେଉଛନ୍ତି ନେତାଙ୍କ ଦଲାଲ। ଆରେ ୟାର, ଆପଣ ଭୋଟ ଆମକୁ ଦିଅନ୍ତୁ ସ୍ୱାଧୀନରେ। ଆମେ 2015ରେ, ବର୍ତ୍ତମାନ 2015ରୁ ଯେଉଁ 19 ଭିତରେ ସରକାର ଗଲା, 19ରେ ଆମେ ଠିଆ ହେଉଛୁ ମୁଖ୍ୟମନ୍ତ୍ରୀ, ଆମେ ସ୍ୱାଧୀନରେ ଠିଆ ହେଉଛୁ। ୟାର, ଗରିବ ଲୋକଙ୍କୁ ଦିଅନ୍ତୁ ୟାର, ଧନୀ ଲୋକଙ୍କୁ କାହିଁ ଦେଉଛନ୍ତି ୟାର? ସେ ପୋଲିସ ଆପଣଙ୍କୁ ସାଧାରଣ ଗୋଟେ କେସ୍ରେ, ଗୋଟେ ଗାଁ ଲୋକଙ୍କୁ କେସ୍ରେ ପକେଇ। ପୋଲିସର ଅଛି ରାଇଟ୍ ଟୁ ଅଫେନ୍ସ। ପୋଲିସ ମାନେ ଅଫେନ୍ସ ଅର୍ଥ ହେଉଛି ପୋଲିସ ମାନେ ଆମ ଉପରେ ଜବରଦସ୍ତି ମାରିପାରିବ, but we have not right to defence. ଆମେ ତାକୁ ରକ୍ଷା କରିପାରିବୁ। ପୋଲିସ ଆପଣ ଯେତେ ବାଡ଼େଇ ପାରିବ, କିନ୍ତୁ ଆପଣ ବାଡ଼ି ଧରିପାରିବେନି। ତେଣୁ ଆମେ ସ୍ୱାଧୀନ ସରକାର ହେଲେ ସେ ଯେଉଁ ଇଂରେଜୀ ଆଇନଟାକୁ, ମାନେ ବହୁତ ଅଫିସର ପୋଲିସ ଜାଣିଛନ୍ତି ଏଇଟା ଭୁଲ ଆଇନ, କିନ୍ତୁ ଆଜି ପର୍ଯ୍ୟନ୍ତ ସଂଶୋଧନ ହେଉନି। ତେଣୁ ପୋଲିସ ଦେଖିବେ, ବ୍ରିଟେନ ଯାଆନ୍ତୁ, ଆମେରିକା ଯାଆନ୍ତୁ, ପୋଲିସ ମାନେ କାହାକୁ ବାଡ଼େଇ ପାରିବେନି। ଇଭିନ୍ ଲୋକ ପୋଲିସ ଫାୟାରିଂ କରି ମାରିପାରିବେ। ବାହାର ଦେଶରେ ପୋଲିସ କାହାକୁ ଛୁଇଁ ପାରିବେନି, କାରଣ ପୋଲିସ ହେଉଛି ମାନେ ଚାକର, ଭିକାରୀ। ସିଏ ଲୋକଙ୍କ ପଇସାରେ ଦରମା ନେଉଛି। ଗୋଟେ ମାସ ଦରମା ବନ୍ଦ କଲେ ଖାଇବାକୁ ପାଇବେନି, ତାଙ୍କ ପିଲା ସ୍ତ୍ରୀଙ୍କୁ ଭଡ଼ା ଲଗେଇବେ। ୟାର, ଆପଣ ମାଲିକ ହେଇକିରି 100 ଟଙ୍କାରେ ଭୋଟ ଦେଇ ଦେଉଛନ୍ତି। ଏଠି ସରକାର ହେଉଛି, ମାନେ ନେତା ହେଉଛନ୍ତି ଆପଣଙ୍କ ଚାକର ୟାର। ମାନେ ଯୁବକମାନେ, ଆପଣ ବୁଝନ୍ତୁ, ଆପଣମାନେ ମାଲିକ ଦେଶର, ସେମାନେ ହେଉଛନ୍ତି ଚାକର। କିନ୍ତୁ ଚାକରକୁ ଆପଣ ମାଲିକ ଭଳିଆ ପୂଜା କରୁଛନ୍ତି। ଗାଁରେ ଆଣିକିରି ବଳାତ୍କାରୀ ଲୋକଙ୍କୁ ଫୁଲମାଳ ଦେଇକି ବାଜା ବଜେଇ ନେଉଛନ୍ତି, ନେବେନି? ସେଇଥିପାଇଁ ତ ଆପଣ ସେ ବାଡ଼ଉଛନ୍ତି, ପୋଲିସ ଘରୁ ଟେକି ନେଇଯାଉଛନ୍ତି। ଗୋଟେ ସାଧାରଣ କେସ୍ରେ ଗୋଟେ ଗାଁ ଲୋକଙ୍କୁ ପକେଇ ଦେଉଛି କେସ୍ରେ, ବେଲ୍ ହେଉଛନ୍ତି ଆପଣ 100 ଜଣ ଲୋକ ଯାଇକି। ଜଣେ ବାଡ଼ିଆ ବାଡ଼ି ହେଇଥିବ ଗାଁରେ, କିନ୍ତୁ 100 ଲୋକ ବେଲ୍ ହେଉଛନ୍ତି। କେତେ ଟଙ୍କା ଦରକାର ହେଉଛି ଆପଣଙ୍କର? କେତେ ଟଙ୍କା ଚିନ୍ତା କଲେ, ଭୋଟରେ ଟଙ୍କା 10,000 ଗାଁ ପିଛା ବଣ୍ଟା ହେଉଛି। କେତେ ଟଙ୍କା ଆପଣଙ୍କ ଗାଁର ଗୋଟେ କେସ୍ରେ ଯାଉଛି ପ୍ରତିବର୍ଷ? ପ୍ରତିବର୍ଷ ବୋଧେ ଗୋଟେ ଗାଁରୁ ମିନିମମ୍ 5 ଲକ୍ଷ ଟଙ୍କା ପୋଲିସ ନେଉଥିବେ ଲୁଟିକିରି। ପ୍ରତି ଗାଁରୁ ବୋଧେ ମାସକରେ 10ଟା 15ଟା ପିଲାଙ୍କଠୁ 100 ଟଙ୍କା ଲେଖା ପୋଲିସ 200 ଟଙ୍କା ଲେଖା ନେଉଥିବେ। କିନ୍ତୁ କାହିଁକି ଭୋଟ ଦେଉଛନ୍ତି? ତେଣୁ ଚେଞ୍ଜ ହୁଅନ୍ତୁ ୟାର, ପରିବର୍ତ୍ତନ ହୁଅନ୍ତୁ, ବଞ୍ଚିବା ପାଇଁ ସଂଘର୍ଷ କରନ୍ତୁ, ନହେଲେ ମରିଯିବେ ଏମାନେ ତ ଆପଣଙ୍କୁ ମାରିଦେବେ।